3ଟା ବେଳେ।
ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ବାଦଶାହ ବୋଲାଉଥିବା ରାଜ୍ୟ ସରକାର ନଗ୍ନ ଚରିତ୍ର କେନ୍ଦୁଝର ଜିଲ୍ଲା ହାଟଡିହା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିନା ଡ଼ାକ୍ତରରେ ଚାଲିଛି ହାଟଡିହି ସ୍ୱାସ୍ଥ୍ୟକେନ୍ଦ୍ର। ନିଜକୁ ନମ୍ବର ୱାନ୍ କହି ବୋଲୁଥିବା ଓଡ଼ିଶା ସରକାର ଉପରେ ଲାଗିଛି କଳଙ୍କ। ଡାକ୍ତର ନଥିବାରୁ ଦୀର୍ଘ 12 ବର୍ଷ ହେଲା ଚାଲିଛି ଆନ୍ଦୋଳନ ଏବଂ ଧାରଣା। ହେଲେ ନିଦ୍ରାଭଗ୍ନ ହେଉନି ନିଦାବିଷ୍ଣୁ ସ୍ୱାସ୍ଥ୍ୟ ବିଭାଗର। ଅଛି ଡାକ୍ତରଖାନା, ରହିଛନ୍ତି ବିଭାଗୀୟ କର୍ମଚାରୀ, ରହିଛି ମାଗଣା ଔଷଧ, କିନ୍ତୁ କଳଙ୍କି ଲାଗିଗଲାଣି ସବୁ ଯନ୍ତ୍ରପାତିରେ। ଉର୍ଦ୍ଧ୍ୱ ଦିନ ଧରି ଡାକ୍ତର ନାହାନ୍ତି। ଦୀର୍ଘ 12 ବର୍ଷ ହେଲାଣି ଡାକ୍ତର ନିଯୁକ୍ତି ଦେଉନାହାନ୍ତି ରାଜ୍ୟ ସରକାର। ହାଟଡିହା ଅଞ୍ଚଳର ବିଭିନ୍ନ ପଞ୍ଚାୟତଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଦୂରତା 35 କିଲୋମିଟରରୁ ଅଧିକ। ପଡ଼ୋଶୀ ଜିଲ୍ଲା ଭଦ୍ରକ ଡାକ୍ତରଖାନା ମଧ୍ୟ 43 କିଲୋମିଟର ଦୂର। ଡାକ୍ତର ନଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ସାମାନ୍ୟ ଜ୍ୱର ହେଲେ ବି ରୋଗୀ ବୁହା ହେଉଛନ୍ତି ଆନନ୍ଦପୁର କିମ୍ବା ଭଦ୍ରକ। ଫଳରେ ଜରୁରୀ ସେବା ନ ପାଇ ମୃତ୍ୟୁବରଣ କରୁଛନ୍ତି ଅନେକ ଲୋକ। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲକ୍ଷାଧିକ ଜନସାଧାରଣ ନିର୍ଭର କରୁଥିବାର ଡାକ୍ତର ନଥିବାରୁ ଭଗବାନଙ୍କ ଉପରେ ଭରସା କରୁଛି ରୋଗୀ। ସ୍ୱାସ୍ଥ୍ୟସେବା ଜନସାଧାରଣଙ୍କର ମୌଳିକ ଅଧିକାର ହୋଇଥିବା ବେଳେ ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମିଳୁନି ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା। ଗତ ଜାନୁଆରୀ ମାସରେ ସବଳିତା ଫାଉଣ୍ଡେସନ ଗୁପ୍ତର ଅଧ୍ୟକ୍ଷ ଝାନ୍ତାରାଣୀ ଦାସଙ୍କ ନେତୃତ୍ୱରେ ଗ୍ରାମର ମହିଳାମାନେ କେନ୍ଦୁଝର ଜିଲ୍ଲାପାଳ ଆଶିଷ କୁମାର ଟାର୍ଗେଟକୁ ହାଟଟିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଶେଷକ ବିଶେଷଜ୍ଞ ନିଯୁକ୍ତ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଅଦ୍ୟାବଧି ହୋଇପାରିଲା ନାହିଁ ପ୍ରତିକାର। ପୁଣି ଗତ ସୋମବାର ଦିନ ଟ୍ରଷ୍ଟର ଅଧ୍ୟକ୍ଷ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଡାକ୍ତର ନିଯୁକ୍ତି ପାଇଁ ଗୁହାରି କରି ଶୀଘ୍ର ଡାକ୍ତର ନିଯୁକ୍ତି ପାଇଁ ଅନୁରୋଧ କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।